ମା, ମୁଁ ତୋ କଥା ଚିନ୍ତା କରିବି ନା ଏଇଟା ବାହାଘର କଥା ଚିନ୍ତା କରିବି? ତମେ କେବେ ଭାବୁଛ ବାଦଲ ଆଉ ପରୀକୁ କ'ଣ ଗହଣା ଦିଆଯିବ?
ଆପଣ ବାଦଲ ଆଉ ପରୀକୁ ଆହୁରି ସୁନା ଗହଣା ଦେବେ ବୋଲି ଭାବିଛନ୍ତି? ଏବେ ତ ବାଦଲ 3 ଲକ୍ଷ ଟଙ୍କା ଦେଇକି ପରୀଙ୍କ ପାଇଁ ଗୋଟେ ନେକଲେସ୍ ସେଟ୍ ଆଣିଛନ୍ତି, ତାପରେ ବି କ'ଣ ପୁଣି ବେଦୀରେ ଗହଣା ଦିଆଯିବ?
ହଁ, ଆମକୁ ତ ପୁଣି ବିଧି ମାନିବାକୁ ପଡ଼ିବ।
ବାସ୍, ବହୁତ ହେଇଗଲା। ଏ ଘରେ ସମସ୍ତେ ପରୀକୁ ମୁଣ୍ଡରେ ବସେଇଛନ୍ତି, ଯାହାକୁ ଦେଖ ତାର ଖାଲି ପରୀ ଚିନ୍ତା।
କାଇଁ, ତମର କ'ଣ ଅସୁବିଧା ହେଉଛି? ତମକୁ ତ କିଛି ଦେବାକୁ ପଡୁନି। ଆଉ ଯୋଉ ଅଭଦ୍ରାମି କରି ମାଙ୍କ ସହିତ କଥାବାର୍ତ୍ତା କରୁଛ, ସେଇଟା ବନ୍ଦ କର, ବୁଝିହେଲା?
ମୁଁ କାହା ସହିତ କିଛି ଅଭଦ୍ରାମି କରୁନି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ମା ପରୀ ପାଇଁ ଯେତିକି ଚିନ୍ତା କରୁଛନ୍ତି, କେବେ ମୋ ପାଇଁ ସେତିକି ଚିନ୍ତା କରିଛନ୍ତି? କାଇଁ, ମୁଁ କ'ଣ ଏ ଘରର ବୋହୂ ନୁହଁ? ଆଉ କୋଉ ଘର ହେଇଥିଲେ ତ ସେ କେବେଠୁ ଯାଇ ତାଙ୍କ ବାପ ଘରେ ରୁହନ୍ତେଣି।
ବାସ୍, ବହୁତ ହେଇଗଲା, ଆଉ ନୁହଁ। ଆଉ ପଦେ ବି ଯଦି କହିଛ ତାହେଲେ ମୁଁ ତମକୁ।
ଭାଇ, ଭାଉଜ, ମାମା, ତମମାନେ ପରୀଙ୍କ କଥା କି ମୋ କଥା ଚିନ୍ତା କରିବା ଦରକାର ନାହିଁ, କି ଆମକୁ କିଛି ଦବା ବି ଦରକାର ନାହିଁ। ଭାଇ, ତମମାନେ ସମସ୍ତେ ପରୀଙ୍କୁ କନଭିନ୍ସ କରେଇଛ ମୋ ସାଙ୍ଗରେ ବାହାଘର ପାଇଁ, ସେତିକି ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ। ଆଠୁ ଭଲ ଗିଫ୍ଟ ମୋ ପାଇଁ ଆଉ କ'ଣ ହେଇପାରେ? ଖାଲି ମୁଁ ଚାହୁଁଛି ବାହାଘରଟା କେମିତି ଭଲରେ ହେଇଯାଉ, ଆଣ୍ଡ ନଥିଙ୍ଗ ଏଲ୍ସ। ମୋର ଆଉ କିଛି ଦରକାର ନାହିଁ,
ବାଦଲ, ତୁ ମନ ଦୁଃଖ କରନା ବାବା। ଆରେ ଏ କେମିତିକା କଥା? ତୁ ଯଦି ଆମ ପାଖରୁ କିଛି ନବୁନି ତାହେଲେ ଆମକୁ କ'ଣ ଭଲ ଲାଗିବ?
କିଛି ଦରକାର ନାହିଁ ମାମା। ତମେ ଆଶୀର୍ବାଦ ଦବ, ଭାଇ ଭାଉଜ ଆଶୀର୍ବାଦ ଦେବେ, ସେତିକି ମୋ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ମାମା, ତମେ ଖାଲି ଭଗବାନଙ୍କୁ ଏତିକି ଡାକ ଯେମିତି ମୁଁ ପରୀଙ୍କୁ ଦୁନିଆର ସବୁ ସୁଖ ଦେଇପାରିବି, ନିଜ ଯୋଗ୍ୟତାରେ, ନିଜ ଆବିଲିଟିରେ। ମୁଁ ଆସୁଛି।
ଏବେ ବୁଝିପାରିଲ ତ ବାଦଲ କାହାକୁ ପସନ୍ଦ କରୁଛି, ପରୀକୁ ନା ଲୋପାକୁ? ଏଥର ତମ ମନ ଶାନ୍ତି ହେଇଗଲା ତ? ଛି।
ଦେଖ ମୀରା, I think ତମେ ଏମିତି ଭାଙ୍ଗି ପଡ଼ିବା ଜମା ଠିକ୍ ନୁହେଁ। ପ୍ରୋବ୍ଲେମ୍ ଆସୁଛି ବୋଲି ତମେ ଏମିତି ଭାଙ୍ଗି ପଡ଼ିଲେ ସେଟାକୁ ଆମେ ସମାଧାନ କରିବା କେମିତି? ସେଥିପାଇଁ ଆମକୁ ଫାଇଟ୍ କରିବାକୁ ପଡ଼ିବ, ତାକୁ ଲଢ଼ିବାକୁ ପଡ଼ିବ।
କେମିତି ଅନିରୁଦ୍ଧ, କୋଉ ବାଟରେ ମୁଁ ଲଢ଼ିବି?
ନାଇଁ ମୀରା, ଆମେ ସେ ପ୍ରୋବ୍ଲେମକୁ ଫେସ୍ କରିବା, ଆମେ ଆଣ୍ଟିଙ୍କ ଟ୍ରିଟମେଣ୍ଟ କରିବା, ଟଙ୍କା ମୁଁ ଦେବି। ହଁ ମୀରା, ଆଜି ନ୍ୟୁଜ୍ ପେପରରେ ଗୋଟେ ଜବ୍ ଆପଏଣ୍ଟମେଣ୍ଟ ବାହାରିଥିଲା, ଦ୍ୟାଟ୍ ବି ଗୋଟେ ବ୍ୟାଙ୍କରେ। ମୁଁ ବ୍ୟାଙ୍କରେ ଜବ୍ କରିବି ଆଉ ମୋରି ଟଙ୍କାରେ ଆମେ ଆଣ୍ଟିଙ୍କ ଟ୍ରିଟମେଣ୍ଟ କରିବା। ଓକେ?
ବିନା ସାର୍ଟିଫିକେଟରେ ତମେ ଜବ୍ ପାଇଁ ଆପ୍ଲାଏ କେମିତି କରିବ?
ନାଇଁ ମୀରା, ମୋର ଏକ୍ସପିରିଏନ୍ସ ବେସିସ୍ରେ ମୁଁ ଜବ୍ କରିପାରିବି, କାହିଁକିନା ମୁଁ ଆଗରୁ ବ୍ୟାଙ୍କରେ ଜବ୍ କରିଛି।
କୋଉ ବ୍ୟାଙ୍କରେ?
ମନେ ପଡ଼ୁନି।
ମା, କାଲି ରାତିରେ ତୁ ଭଲସେ ଶୋଇଲୁ ତ?
ହଁ।
ହଉ ନେ, ଚାଟା ପିଇଦେ। ଏ ହେ, ଦେଖିଲୁ, ମୁଁ ଚାଟା ଧରି ଚାଲି ଆସିଲି ତ ବ୍ରେକଫାଷ୍ଟ ଆଣିବାକୁ ଭୁଲିଗଲି।
ଥାଉ, ଆଉ ଯିବା ଦରକାର ନାହିଁ, ମୁଁ ନେଇ ଆସିଛି।
Thanks Aniruddha. ନେ ମା, ଆଗ ଏସବୁ ଖାଇଦେ, ତାପରେ ଚାଟା ପିଇଦେବୁ।
ତମେ ଦୁଇ ଜଣ ମୋର କେତେ ସେବା କରୁଛ, ଭାରି ଖୁସି ଲାଗୁଛି ମୋତେ। ଆ, ଏଇଠି ମୋ ପାଖରେ ବ। ଅନିରୁଦ୍ଧ, ତମେ ବି ଏଇଠି ବସ ବାପା।
ହଁ ଆଣ୍ଟି।
ତମ ଦୁଇ ଜଣଙ୍କୁ ମୋର ଗୋଟେ ଜରୁରୀ କଥା କହିବାର ଅଛି।
ଆମ ସହିତ କୋଉ କଥା?
କେତେ କାମ ତୁ ଏକୁଟିଆ କରୁଛୁ, ବାହାରେ ଘରେ କାମ କରି ତୁ କ'ଣ ଥକି ପଡ଼ୁନୁ?
ନା ତ, ତୁ କ'ଣ ଦେଖୁନୁ?
ମୀରା, ମୁଁ ବେଶୀ ଦିନ ବଞ୍ଚିବିନି, ମୋତେ କ୍ୟାନ୍ସର ହେଇଛି। ଏ କଥା ମୁଁ ଜାଣିଛି, ସବୁ ଜାଣିଛି ମୁଁ।
ତୁ ନିଶ୍ଚୟ ଭଲ ହେଇଯିବୁ, ମୁଁ ତୋର ଭଲରେ ଟ୍ରିଟମେଣ୍ଟ କରେଇବି।
ହଉ ଆଣ୍ଟି, ଆପଣ ମୋଟେ ୱରିଡ୍ ହୁଅନ୍ତୁନି। ମୀରା ଅଛି, ମୁଁ ବି ଅଛି, ଆମେ ସବୁ କରିବା ଆଣ୍ଟି। ଆପଣଙ୍କ ଦେହ ଆମେ ନିଶ୍ଚୟ ଭଲ କରିଦେବୁ।
ଶୁଣ, ତମ ଦୁଇ ଜଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ତମେ ମୋ କଥା ନିଶ୍ଚୟ ରଖିବ। ଭାବିନିଅ ଏଇଟା ମୋର ଶେଷ ଇଚ୍ଛା,
ହଉ ଆଣ୍ଟି, କୁହନ୍ତୁ, ଆପଣ ଯାହା କହିବେ ଆମେ ସେଇଆ କରିବୁ।
ତମେ ଦୁଇ ଜଣ ବାହା ହେଇଯାଅ। ଅନିରୁଦ୍ଧ, ତମଠୁ ଭଲ ପିଲା ମୋ ମୀରାକୁ ମିଳିବେନି। ତୁମେ ମୀରାକୁ ବାହା ହେଇଗଲେ ମୀରା ପାଇଁ ମୋର ଆଉ ଚିନ୍ତା ରହିବନି।
ନାଇଁ ଆଣ୍ଟି, ମୁଁ କେବେ ମୀରାକୁ ବାହା ହେଇପାରିବିନି।
ଅନିରୁଦ୍ଧ, ତମଠୁ ଭଲ ପିଲା ମୋ ମୀରାକୁ ମିଳିବେନି। ତୁମେ ମୀରାକୁ ବାହା ହେଇଗଲେ ମୀରା ପାଇଁ ମୋର ଆଉ ଚିନ୍ତା ରହିବନି।
ନାଇଁ ଆଣ୍ଟି, ମୁଁ କେବେ ମୀରାକୁ ବାହା ହେଇପାରିବିନି। ମୁଁ ତ ନିଜେ ଗୋଟେ ଅଜଣା ଜୀବନ ବଞ୍ଚୁଛି, କ'ଣ ପରିଚୟ ଅଛି ମୋର? ନିଜେ ଅନ୍ଧାର ଭିତରେ ବାଟ ଭୁଲି ସାରିଥିବା ମଣିଷଟା ଆଉ କେମିତି କାହାକୁ ବାଟ ଦେଖେଇବ ଆଣ୍ଟି? ନାଇଁ ଆଣ୍ଟି, ମୁଁ ପାରିବିନି।
ଅନିରୁଦ୍ଧ, ତମେ ମୀରାର ହାତ ଧରି ନିଅ ବାପା। ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ ହେଇ ରହିଯିବି।
ଆପଣ ଇଏ କ'ଣ କରୁଛନ୍ତି ଆଣ୍ଟି? ଆପଣଙ୍କ ହାତ ଆମକୁ ଆଶୀର୍ବାଦ ଦେବା ପାଇଁ ଉଠିବା କଥା, ଅଥଚ ଆପଣ ଗୁରୁଜ ନେଇ। ନାଇଁ ଆଣ୍ଟି, ଆପଣ ମୋ ଜୀବନ ବଞ୍ଚେଇଛନ୍ତି। ଆପଣ ମୋ ପାଇଁ ଯାହା ସବୁ କରିଛନ୍ତି, ମୁଁ ଚାହିଁଲେ ବି ସେ ଋଣକୁ ସାରା ଜୀବନ ଯେ କେବେ ଭୁଲି ପାରିବିନି। ଜଣେ ଅଚିହ୍ନା ଅପରିଚିତକୁ ଏ ଘରେ ଆପଣ ଆଶ୍ରୟ ଦେଇଛନ୍ତି, ନିଜ ପୁଅ ଭଳି ମୋତେ ସ୍ନେହ, ଆଦର, ଭଲ ପାଇବା ଦେଇଛନ୍ତି। ଏସବୁ କଥାକୁ ମୁଁ କେମିତି ଭୁଲି ପାରିବି ଆଣ୍ଟି? ଠିକ୍ ଅଛି ଆଣ୍ଟି, ମୁଁ ମୀରାକୁ ବାହା ହେବି। ମୁଁ ବାହାଘର ପାଇଁ ସିନା ଆଣ୍ଟିକୁ ହଁ କହିଥିଲି, କିନ୍ତୁ ମୋତେ ଖୁସି ଲାଗୁନି କ'ଣ ପାଇଁ? ମୁଁ ମୀରାଙ୍କୁ ରେସ୍ପେକ୍ଟ କରେ, ତାଙ୍କୁ ନିଜର ଭାବେ, କିନ୍ତୁ ତାଙ୍କୁ ବାହା ହେବି ଏକଥା ମୋତେ କ'ଣ ପାଇଁ ଠିକ୍ ଲାଗୁନି। ସବୁ ଅଛି ଆମ ଭିତରେ, କିନ୍ତୁ ବାହାଘର ଭଳି ପବିତ୍ର ବନ୍ଧନ ପାଇଁ ଭଲ ପାଇବା ଆବଶ୍ୟକ। ଆଉ ପୁଣି ମୋ ଭଳି ଜଣେ ମଣିଷ ପାଇଁ ଏ ଭଲ ପାଇବାର ପ୍ରଶ୍ନ ଉଠୁଛି କୋଉଠି, ଯେତେବେଳେ କି ମୁଁ ନିଜେ ମୀରାଙ୍କ ଦୟାରେ ବଞ୍ଚିଛି। କେଜାଣି କ'ଣ ଲେଖା ହେଇଛି ମୋ ଭାଗ୍ୟରେ। ଯଦି ମୋ ଭାଗ୍ୟ ଆଜି ମୋତେ ଏ ଜାଗାରେ ଆଣି ପହଞ୍ଚେଇ ଦେଇଛି, ତାହେଲେ ଆଗକୁ ବି ବାଟ ସେ ହିଁ ଦେଖେଇବ।
ଏଇ ଡ୍ରାଇଭର, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କେତେ? 60 ଟଙ୍କା? ତମର ଏଗୁଡ଼ା ପୋଟଳ ନା ସୁନା ରୂପା?
ମ୍ୟାଡ଼ାମ୍, କେତେ ନେବେ କୁହନ୍ତୁ, ଠିକ୍ ରେଟ୍ ଲଗେଇଦେବା।
ନାଇଁ ଥାଉ।
ଗୋଟେ କିଲୋ ନେଇଯାଆନ୍ତୁ, 50 ଟଙ୍କା ହେବ।
ନାଇଁ ନାଇଁ, ଯଦି 40 ଟଙ୍କାରେ ଦବ ତାହେଲେ 1 କିଲୋ ନେବି।
ହଉ, ନିଅନ୍ତୁ।
ହଉ କ'ଣ ସବୁ ହେଇପାରିବ, ତମେ ଜାଣିଶୁଣି ଲୋକମାନଙ୍କୁ ଠକୁଛ।
ସୁଷମା, ଆଉ କେମିତି ଅଛ ସୁଷମା?
ହଁ ଭଲ ଅଛି।
ଏତେ ବଡ଼ ଘରର ବୋହୂ ହେଇ ଏ ଟାଣ ଖରାରେ ସାମାନ୍ୟ 10-20 ଟଙ୍କା ପାଇଁ ପରିବାବାଲା ସାଙ୍ଗରେ ଝଗଡ଼ା କରୁଛ?
ସେଠୁ କ'ଣ ହେଇଗଲା? 10-20 ଟଙ୍କାଟା କ'ଣ ଟଙ୍କା ନୁହଁ? ମୁଁ ମୁଫତରେ କ'ଣ ପାଇଁ ସେମାନଙ୍କୁ ଛାଡ଼ିବି?
ନା ନା, ସେ କଥା ନୁହେଁ। ଆକ୍ଚୁଆଲି ମୁଁ ଭାବିଲି ପ୍ରକାଶ ବୋଧେ ତମକୁ ଖୋଲା ହାତରେ ଟଙ୍କା ଖର୍ଚ୍ଚ କରିବାକୁ ଦଉନାହାନ୍ତି। କିନ୍ତୁ ପରିକି ଦେଖ, ସେ କେମିତି ଘରର ସବୁ ଲୋକଙ୍କୁ ତା ହାତ ମୁଠାରେ ରଖିଛି, ଏମିତିକି ବାଦଲକୁ ବି। ସେ ତ ଆଉ 10-20 ଟଙ୍କା ପାଇଁ ତମ ଭଳି ମୁଣ୍ଡ ଗଡ଼ଉନଥିବ ନା। ସେ ଚାହିଁଲେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ପାରିବ। ସେଇଥିପାଇଁ ତ ସେ ଘରେ ମହାରାଣୀ ହେଇ ବସିଛି ନା। ଆଉ ତମେ ଛାଡ଼, ତମେ ବା କ'ଣ କରିପାରିବ? ଲୋକଙ୍କୁ କେମିତି ହାତ ମୁଠାରେ ରଖିବାକୁ ହୁଏ ସେ କଳାଟା ତ ସମସ୍ତଙ୍କୁ ଜଣା ନଥାଏ ନା।
ଥାଉ, ଆପଣ ଆଉ ମୋ ବିଷୟରେ ଏତେ ଚିନ୍ତା କରନ୍ତୁନି।
ଚିନ୍ତା କୋଉଠି କଲି, ତମ ଅବସ୍ଥା ଦେଖି ଦୟା ଲାଗୁଛି।
ମୋଠୁ ଦୟନୀୟ କଣ୍ଡିସନ ତ ଆପଣଙ୍କ ଝିଅ ଚାରୁର। ବରଂ ବେଟର ହବ ଆପଣ ମୋ କଥା ଚିନ୍ତା ନ କରି ଆପଣ ଝିଅ କଥା ଚିନ୍ତା କରନ୍ତୁ। ତା ଦୁଃଖ ଆଗରେ ମୋ ଦୁଃଖଟା କ'ଣ? ବିଚାରୀ ତ ତିନି ପାଞ୍ଜିରୁ ଯାଇଛି, ତାର ଗତି ଅଛି ନା ମୁକ୍ତି ଅଛି? ପରି ତ ତାକୁ ପୁରା କ୍ଲିନ୍ ବୋଲ୍ଡ କରିଦେଇଛନ୍ତି। ଚାରୁ ଯେତେବେଳେ ଆକାଶକୁ ଭଲ ପାଉଥିଲେ ସେତେବେଳେ ପରି ତାଙ୍କ ଭିତରେ ପଶି ସେ ଦି ଜଣଙ୍କୁ ତ ପୁରା ଅଲଗା କରିଦେଲେ। ଆଉ ଆକାଶ ତାଙ୍କୁ ପାଦରେ ଆଡ଼େଇ ଦେଇକି ପରୀକୁ ବାହା ହେଇଗଲେ। ଆଉ ବାଦଲଙ୍କ କଥା ମୁଁ ଆଉ କ'ଣ କହିବି? ସିଏ ତ ପ୍ରଥମେ ତାଙ୍କୁ ବେଇଜ୍ଜତ କଲେ ଆଉ ତାପରେ ତାଙ୍କୁ ଆରେଷ୍ଟ କରିଦେଇ ତାଙ୍କ ମୁହଁ ପୁରା ପୋଡ଼ିଦେଲେ। ଆଚ୍ଛା ମାଉସୀ, ଚାରୁ ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତାକୁ କହିବେ ସିଏ ବେଶୀ କନ୍ଦାକଟା କରିବନି, ସବୁ ଜିନିଷକୁ ଟିକେ ଠିକ୍ସେ ମ୍ୟାନେଜ୍ କରିନେବ। ନେଡ଼ି ଗୁଡ଼ କହୁଣୀକୁ ଯେତେବେଳେ ବୋହି ସାରିଲାଣି ଆଉ ଏବେ କ'ଣ କରାଯାଇପାରିବ କହୁନାହାନ୍ତି?
ସୁଷମା, ତମେ ବହୁତ କଥା କହୁଛ।
ମୁଁ କହିଲି କେତେବେଳେ? ମୁଁ ତ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ବି କହିନି। ମୋ କଥା ଶୁଣିଲା ପରେ ଆପଣଙ୍କର ତ ପୁରା ହୋସ୍ ଉଡ଼ିଯିବ। ଆଉ ଆପଣଙ୍କ ଝିଅ ଚାରୁ, ସିଏ ତ ପୁରା ମୁଣ୍ଡରେ ହାତ ଦେଇକି ବସିବ। ଏମିତି ନ ହଉ ଏକଥା ଶୁଣିଲା ପରେ ଆପଣଙ୍କ ଝିଅ ପାଗଳି ନ ହେଇଯାଉ କି ନାଇଁ। ମୁଁ ଆପଣଙ୍କୁ ସବୁ କଥା କହିବି ସତ, କିନ୍ତୁ ଆପଣ ସବୁ କଥା ଟିକେ ଚାରୁକୁ ଦେଖି ଚାହିଁକି କହିବେ।
ଏତେ ଗୋରଚନ୍ଦ୍ରିକା କରି କହିବା ଦରକାର ନାହିଁ। ଯାହା କହିବା କଥା ସିଧା ସିଧା କୁହ। ମୁଁ କି ମୋ ଝିଅର ଏତେ କମଜୋର ହାର୍ଟ ନୁହଁ ଯେ ଆମେ ଏତେ ଶୀଘ୍ର ପାଗଳ ହେଇଯିବୁ।
ଆପଣ ସତ କହୁଛନ୍ତି? ମୁଁ ଆଗରୁ ଚାରୁର ବ୍ରେନ୍ ପାୱାର ଭଲ ଭାବରେ ଜାଣିଛି, କିନ୍ତୁ ମୋତେ କାହିଁ ଲାଗୁନି ଏସବୁ କଥା ଶୁଣି ସାରିଲା ପରେ ଚାରୁ କି ଆପଣ ଏସବୁ କେତେ ସହଜରେ ଗ୍ରହଣ କରିବେ ବୋଲି। ବାଇ ଦ we ମାଉସୀ, ବାଦଲ ଆଉ ପରୀଙ୍କର ବାହାଘର ହେଉଛି।
କ'ଣ ବାଦଲ ପରୀକୁ ବାହା ହଉଛନ୍ତି?
ହଁ, ଦେଖିଲେ ନା, ମୁଁ କହୁଥିଲି ନା ଆପଣ ଚମକି ପଡ଼ିବ ବୋଲି। ଆମ ଘର ପାଖେ ଯେଉଁ ରାମ ମନ୍ଦିର ଅଛି, ସେଇଠି କାଲି ବାଦଲ ଆଉ ପରୀଙ୍କର ବାହାଘର ହବ। ହଁ, ଏମିତିରେ ତ ବାହାର ଲୋକ କାହାକୁ ଇନଭାଇଟ୍ କରାଏନି, କିନ୍ତୁ ଆପଣ ଚାରୁକୁ ନେଇକି ବାହାଘରରେ ନିଶ୍ଚୟ ଆସିବେ। କଥା କ'ଣ କି ମାଉସୀ, ନିଜ ବର ଆଉ କାହା ବେକରେ ବରଣମାଳା ପକେଇବା ଦେଖିବାଟା ଚାରୁଙ୍କର ବହୁତ ପୁରୁଣା ଏକ୍ସପିରିଏନ୍ସ। ତ ସିଏ ନ ଆସିଲେ ନା କିଛି ଭଲ ଲାଗିବନି। ମୁଁ ତାହେଲେ ଆସୁଛି, ଆପଣ ବାହାଘର ନିଶ୍ଚୟ ଆସିବେ। ମୁହଁରେ ଏମିତି କହିଦେଲି ବୋଲି ମୋ କଥାକୁ ଧରିବେନି। ଆସୁଛି।
ତମ ଇଣ୍ଟରଭ୍ୟୁ କେମିତି ହେଲା?
ହଁ, ଭଲ ହେଲା। ସେମାନେ ଦିନେ 2 ଦିନ ଭିତରେ ଜଣେଇବେ।
ତମେ ବସ, ତମ ପାଇଁ କଫି ଆଣୁଛି।
ମୀରା, ମୁଁ କଫି ପିଇବିନି।
ଆଉ ତାହେଲେ ଚା?
ନୋ thanks, କିଛି ବି ନୁହେଁ। ଆକ୍ଚୁଆଲି ମୋର ଇଚ୍ଛା ନାହିଁ।
ଅନିରୁଦ୍ଧ, କ'ଣ ହେଇଛି ତମର?
ନାଇଁ, ସେମିତି କିଛି କଥା ନାହିଁ।
ସତ କୁହ, ଆମ ବାହାଘର ଡିସିସନରେ ତମେ କ'ଣ ପ୍ରକୃତରେ ଖୁସି? ଅନିରୁଦ୍ଧ, କ'ଣ ହେଲା? ତମେ କିଛି କହିଲନି?
ହଁ, ଆମ ବାହାଘର ଡିସିସନକୁ ନେଇ ମୁଁ ଖୁସି ଅଛି।
କିନ୍ତୁ ତମକୁ ଦେଖିଲେ ତ ଲାଗୁନି।
ମୁଁ ତମକୁ କେମିତି କହିବି ମୀରା, ମୋ ଇଣ୍ଟରଭ୍ୟୁ ପାଇଁ ନୁହେଁ, ବରଂ ମୁଁ ଆମ ବାହାଘର ପାଇଁ, ଆମ ସମ୍ପର୍କକୁ ନେଇ ଡିଷ୍ଟର୍ବ ଅଛି ବୋଲି।
ମାମା, ତମର କ'ଣ ହେଲା? ତମେ ଏତେ ରାଗୁଛ କ'ଣ ପାଇଁ? କ'ଣ ହେଲା କହୁନ?
କ'ଣ ହେଲା? କ'ଣ ଆଉ କହିବି? ତୋ ପାଇଁ ମୋ ଜୀବନରେ ସବୁବେଳେ ଅଶାନ୍ତି, ମତେ ଟିକେ ବି ଶାନ୍ତି ମିଳିଲାନି।
ହେଲେ ମୁଁ କ'ଣ କଲି? ତମେ ତ ବହୁତ ଭଲରେ ମୋ ସାମ୍ନାରେ ସପିଂ କରିବା ପାଇଁ ଗଲ, ଆଉ ଫେରି ଆସି ମୋ ଉପରେ ଏମିତି ରାଗୁଛ କ'ଣ ପାଇଁ?
ତୋ ଉପରେ ରାଗିବିନି ତ କାହା ଉପରେ ରାଗିବି? କ'ଣ କହିଥିଲି ତତେ? ତତେ କହିଥିଲି ନା ଚାରୁ, ତୋ ଘର ସଂସାରକୁ ତୁ ତୋ ନିଜ ହାତରେ ଉଜାଡ଼ି ଦେ ନା। ବାଦଲ ତୋ ସ୍ୱାମୀ, ତାଙ୍କ ସହିତ ନିଜ ସମ୍ପର୍କକୁ ବଞ୍ଚେଇ ରଖ।
ହେଲେ ଏସବୁ କଥା ଆଜି କ'ଣ ପାଇଁ? ଏ ସମ୍ପର୍କକୁ ତ ମୁଁ ଅଲରେଡ଼ି ଭୁଲି ସାରିଛି। ପ୍ଲିଜ୍ ମାମା, ଏସବୁ କଥା ମନେ ପକେଇ ତମେ ଆଉ ମୋ ମନର ଶାନ୍ତିକୁ ନଷ୍ଟ କରିଦିଅନି।
ତୋ ମନର ଶାନ୍ତିକୁ ମୁଁ ନଷ୍ଟ କରୁନି, ତୋ ଜୀବନର ଶାନ୍ତିକୁ ତୁ ତୋ ନିଜ ହାତରେ ନଷ୍ଟ କରୁଛୁ। ବାଦଲ ଠାରୁ ଅଲଗା ହେଇ ନିଜ ସୁଖର ସଂସାରରେ ନିଆଁ ଲଗେଇ ଦଉଛୁ।
ସଟ୍ ଅପ୍ ମାମା, ସଟ୍ ଅପ୍। ମୁଁ ସେ କଥାକୁ କେବେ ବି ମନେ ପକେଇବାକୁ ଚାହୁଁନି। ବାଦଲ ମୋଠୁ ଅଲଗା ହେଇସାରିଛନ୍ତି, ବାସ୍ ଏଇ କଥାକୁ ତମେ ବି ମାନିନିଅ। ଆଉ ଗୋଟେ କଥା, ଏସବୁରେ ମୋର କିଛି ବି ଭୁଲ ନାହିଁ। ସେ ଲୋକ ମୋତେ କେବେ ବି ଲାଇକ୍ କରୁନଥିଲେ। ଆଉ ଏମିତି ଗୋଟେ ଲୋକର ସ୍ତ୍ରୀ ହେଇ ସାରା ଜୀବନ ତାଙ୍କ ସହିତ ରହିବା ପାଇଁ ଏ ଚାରୁ କେବେ ବି ତାଙ୍କ ଦୟାର ପାତ୍ର ହେଇପାରିବନି।
ତୋ ମୂର୍ଖାମି କଥା ଭାବିଲେ ନା ଚାରୁ, ମତେ ବହୁତ ଦୁଃଖ ଲାଗେ। ତୁ ଏତେ ଅବୁଝା ଝିଅ, ମୁଁ ତତେ କେବେ ବି ବୁଝେଇ ପାରିବିନି। ଫାଇନାଲି ସେଇ କଥା ହିଁ ହେଲା ଯୋଉ କଥାକୁ ମୁଁ ଡରୁଥିଲି। ପରୀ ଶେଷରେ ବାଦଲକୁ ତୋଠାରୁ ଅଲଗା କରିଦେଲା।
ସିଏ ତା ପ୍ଲାନ୍ରେ ସକ୍ସେସ୍ ହେଇଗଲା ଚାରୁ। ପରି ବାଦଲକୁ ଘୃଣା କରିବା, ଆଭଏଡ୍ କରିବା, ଏସବୁ ତତେ ସେ ଦେଖେଇ ହିଁ କରୁଥିଲା, କିନ୍ତୁ ପ୍ରକୃତ ପକ୍ଷେ ବାଦଲ ସହିତ ତାର ପ୍ରେମ ସମ୍ପର୍କ ଭିତରେ ଭିତରେ ଠିକ୍ ଚାଲିଥିଲା। ପରି କେବଳ ଏଇ ସମୟକୁ ଅପେକ୍ଷା କରିଥିଲା ତୁ କେତେବେଳେ ବାଦଲକୁ ଛାଡ଼ି ଚାଲି ଆସିବୁ। ଆଉ ଶେଷରେ ତୁ ବି ସେଇ ଭୁଲ କଲୁ। ମୋ ଆଡଭାଇସ୍ ତ ତତେ ପିତା ଲାଗିଲା ନା, ତୁ କେବେ ବି ମୋ କଥା ଟିକେ ଶୁଣିଲୁନି। ଯା, ଏବେ ଦେଖିବୁ ଯା ସେ ଘରେ କ'ଣ ସବୁ ହଉଛି। ଏବେ ମୁଁ ଯାହା ତତେ କହିବି ସେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ବାଦଲ ପରୀକୁ
ୱାଓ, ସେ ମୋମେଣ୍ଟସ୍ ଗୁଡ଼ାକ ମୋ ପାଇଁ ବହୁତ ମୂଲ୍ୟବାନ ପରି, ବହୁତ ମୂଲ୍ୟବାନ। ଯେତେବେଳେ ଏସବୁ ଜିନିଷ ମୁଁ ତମକୁ ପିନ୍ଧେଇବି, ତମକୁ ନିଜର କରିବି, ସେତେବେଳେ ମୋତେ କେମିତି ଫିଲ୍ ହେବ? ତମେ ବହୁତ ସୁନ୍ଦର ଦେଖାଯିବ, ବହୁତ।